ଇସ୍ପାତ ସହର ରାଉରକେଲାରେ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ରାହ୍ମଣୀ ନଦୀ ଘାଟରୁ ପାଣି ଆଣିବା ପରେ ସ୍ଥାପନ କରାଯାଇ ମାଙ୍କୁ ଆରାଧନା କରାଯାଇଥିଲା। ଏହାସହ ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ପେଣ୍ଡାଲ ନିର୍ମାଣ ସହ ସାଜସଜ୍ଜା କାମ କରାଯାଇଛି। ବିଭିନ୍ନ ଦେବୀପୀଠରେ ମଧ୍ୟ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ତେବେ ରାଉରକେଲା ସମେତ ଇସ୍ପାତ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ପେଣ୍ଡାଲରେ ମାଙ୍କର ପୂଜାର୍ଚ୍ଚନା ବିଧି ବିଧାନରେ ନନାଙ୍କ ଦ୍ୱାରା କରାଯାଇଥିଲା। ବିଶେଷ କରି ଚଳିତ ବର୍ଷ ଇସ୍ପାତ ଅଞ୍ଚଳରେ ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ଭବ୍ୟ ପେଣ୍ଡାଲ ସହ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ଧରାବତରଣ କଲେ ମା ଜଗତଜନନୀ। ବିଭିନ୍ନ ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ସେକ୍ଟର 2ରେ ରାଜସ୍ଥାନ ଜୟପୁରର ଅଲବର୍ଟ ହଲ୍ ମ୍ୟୁଜିୟମ ଭଳି ପେଣ୍ଡାଲ ନିର୍ମାଣ କରାଯାଇଛି। ଏହାସହ ମାଙ୍କ ଭବ୍ୟ ମୂର୍ତ୍ତି ନିର୍ମାଣ ହୋଇଛି। ସେହିପରି ଟେଲିଫୋନ ଭବନରେ ଜଗନ୍ନାଥ ପୁରୀ ମନ୍ଦିର ଆକୃତିର ପେଣ୍ଡାଲ ତିଆରି ହୋଇଛି। ଏହାସହ ଆକର୍ଷଣୀୟ ମୂର୍ତ୍ତି ବିରାଜମାନ ହୋଇଛି। ସେହିପରି ସେକ୍ଟର 16ରେ ଡ୍ରାଇଫୁଡର ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ସ୍ୱର୍ଗଦ୍ୱାର ଆକୃତିର ଭବ୍ୟ ପେଣ୍ଡାଲ ନିର୍ମାଣ ହୋଇଛି। ସେହିପରି ସେକ୍ଟରର ଅନେକ ପୂଜା ମଣ୍ଡପ ସହିତ ରାଉରକେଲା ଫର୍ଟିଲାଇଜର ସିଭିଲ ଟାଉନସିପ୍ ପୂଜା କମିଟି ପକ୍ଷରୁ ଭବ୍ୟ ପେଣ୍ଡାଲ ନିର୍ମାଣ ସହ ମୀନା ବଜାରର ଆୟୋଜନ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।